ହଁ ଦର୍ଶକ ବନ୍ଧୁ, 260 ଲୋକ ତ ଚାହୁଁ ଚାହୁଁ ଜୀବନ ଚାଲିଗଲା ଆଜ୍ଞା, ଏୟାର କ୍ରାସରେ, ପ୍ଲେନ୍ରେ, ଏୟାର ଇଣ୍ଡିଆ ପ୍ଲେନ୍ରେ ଅହମ୍ମଦାବାଦରେ। ସେ ଘଟଣା ଘଟି ଏଯାଏଁ ମନରୁ ଯାଇନି ଆଜ୍ଞା। ପୁଣି ଏଇ ଭୁବନେଶ୍ୱରରୁ କୋଲକାତା ଯାଉଥିଲା ଇଣ୍ଡିଗୋ ବିମାନ। ଜଷ୍ଟ ଟେକଅଫ୍ ନେବା ସମୟରେ ଗୋଟେ ଚଢ଼େଇ ହିଟ୍ କଲା। ଆଉ ସବୁଠୁ ଭାରି ଡର ଆଜ୍ଞା ବିମାନକୁ ଏଇ ଚଢ଼େଇ, ପକ୍ଷୀ ପକ୍ଷୀ, ବାର୍ଡ଼ ହିଟ୍, ବାର୍ଡ଼ ହିଟ୍। ଦେଖିଥିବେ ବେଳେବେଳେ ବହୁ ଜାଗାରେ ବହୁତ ଉଞ୍ଚରେ ଚିଲ ଶାଗୁଣା ସବୁ ଉଡ଼ନ୍ତି, ବହୁତ ଉଚ୍ଚରେ ଉଡ଼ନ୍ତି। ସେ ଯଦି ୱାନ୍ସ ଚଢ଼େଇ ହିଟ୍ କରେ, ତାହେଲେ ବିମାନ ପାଇଁ ବହୁତ ବିପଦ ହେଇଥାଏ ଆଜ୍ଞା। ଠିକ୍ ସେଇଭଳି ଇଣ୍ଡିଗୋ ବିମାନରେ ସେମ୍ ଘଟଣା, ଯେ ଚଢ଼େଇଟି ଆସି ବିମାନରେ ମାଡ଼ ହେଲା ପରେ ଆଉ ଟେକଅଫ୍ ପରିବର୍ତ୍ତେ ପାଇଲଟ ତାକୁ ଚତୁରତାର ସହିତ ବୁଦ୍ଧି ଖଟେଇ ପୁଣି ତାକୁ ପୂର୍ବ ଜାଗାକୁ ଫେରାଇ ଆଣିଲେ ଏବଂ ସୁରକ୍ଷିତ ଭାବରେ ଯାତ୍ରୀମାନେ ସବୁ ଓହ୍ଲେଇ ଯାଇଛନ୍ତି। ପୁଣି ପରବର୍ତ୍ତୀ ବିମାନରେ ଯାତ୍ରା କରିବେ, କ'ଣ କରିବେ ସେଇଟା ATC ହିଁ ଜାଣିଛନ୍ତି ବା ଏୟାରପୋର୍ଟ ଅଥରିଟି ହିଁ କହିପାରିବେ। ଦର୍ଶକ ବନ୍ଧୁ, ସବୁବେଳେ ଆମେ ଦେଖିଛେ ବେଳେବେଳେ ମାନେ ଲୋକେ କହନ୍ତି କାରରେ ଯିବା, ବସ୍ ଯିବା, ଟ୍ରେନରେ ଯିବା, ଦୁର୍ଘଟଣା ବି ହେଇଥାଏ, ଲୋକ ବି ମରିଯାଆନ୍ତି, କିଛି ବଞ୍ଚିଯାଆନ୍ତି। କିନ୍ତୁ ବେଳେବେଳେ ବି ଏମିତି ହୁଏ, ସବୁଠୁ ବେଶୀ ଭୟ ଡର ଲାଗିଥାଏ ପ୍ଲେନ୍ରେ ଯିବାଟା, ଫ୍ଲାଇଟ୍ରେ ଯିବାଟା। କିନ୍ତୁ ତା ଅର୍ଥ ନୁହେଁ ଯେ ସବୁଥିରେ ବିପଦ ଅଛି। ବସ୍ରେ ଲୋକ ବି ମରିଯାଉଛନ୍ତି, ମାନେ ଟ୍ରେନ୍ରେ ବି ମରୁଛନ୍ତି, କାର୍ରେ ମରୁଛନ୍ତି। ଯେତେବେଳେ ଯାହା ଯୋଗ ଥିବ ସେ ନିଶ୍ଚିତ ହେବ। କିନ୍ତୁ ନିଜ ପ୍ରତି ଟ୍ରଷ୍ଟ ରଖିବା ଦରକାର, ଭଗବାନଙ୍କୁ ବିଶ୍ୱାସ କରିବା ଦରକାର। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.